କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ପକ୍ଷରୁ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ଘଟଣାଟି ଯେତେ ଦୁଃଖଦାୟକ, ସେତିକି ହାସ୍ୟାସ୍ପଦ ମଧ୍ୟ ହୋଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟ କଥା। ଏଠି ଲାଗି ରହିଥିବା ରାଜନୈତିକ ବିବାଦ ଜାତୀୟ ଦିବସ ପାଳନ କରିବା ସମୟରେ ପଦାରେ ପଡ଼ିଛି। 26 ଜାନୁଆରୀ ଗଣତନ୍ତ୍ର ଦିବସ ଅବସରରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଏନ୍ଏସି ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ସରିବା ପରେ ପୁଣି ଉପାଧ୍ୟକ୍ଷଙ୍କ ସମେତ କିଛି କାଉନସିଲର କର୍ମଚାରୀ ଜାତୀୟ ପତାକା ତଳେ ସଭା କରି ଅନୁରୂପ ଦିବସ ପାଳନ କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ରାଜନୈତିକ ବିବାଦ ମଧ୍ୟରେ ଚାଲିଥିବା ଏନ୍ଏସିରେ ପୃଥକ ପୃଥକ ଗଣତନ୍ତ୍ର ଦିବସ ପାଳନକୁ ନେଇ ସହରରେ ବିଭିନ୍ନ ମହଲରୁ ନିନ୍ଦା କରାଯିବା ଘଟଣା ଏବେ ବେଶ୍ ଚର୍ଚ୍ଚା ଆଲୋଚନା ଚାଲିଥିବା ଜଣାଯାଉଛି। Bureau report, viral news.